ନବମ ଶ୍ରେଣୀ ବ୍ୟାକରଣ ତୃତୀୟ ଅଧ୍ୟାୟ ସମାସ। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଚାଲ ଆଲୋଚନା କରିବା। 1 ନମ୍ବର ଦେଖ, ସମାସ କାହାକୁ କହନ୍ତି? ତ ଏହାର ଉତ୍ତର ଲେଖିବ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରି ସଂକ୍ଷେପରେ ପ୍ରକାଶ କରିବାକୁ ସମାସ କୁହାଯାଏ। 2 ନମ୍ବର, ବିଗ୍ରହ ବାକ୍ୟ କାହାକୁ କହନ୍ତି? ତ ଏହାକୁ ଲେଖିବ ଯେ ସମସ୍ତ ପଦର ଅର୍ଥକୁ ପ୍ରକାଶ କରୁଥିବା ବାକ୍ୟ ବା ବାକ୍ୟାଂଶକୁ ବିଗ୍ରହ ପଦ କୁହାଯାଏ। 3 ନମ୍ବର, ସମସ୍ୟମାନ ପଦ କାହାକୁ କହନ୍ତି? ତ ଯେଉଁ ପଦମାନଙ୍କୁ ନେଇ ସମସ୍ତ ପଦ ଗଢ଼ା ହୁଏ ତାହାକୁ ସମସ୍ୟମାନ ପଦ କହନ୍ତି। 4 ନମ୍ବର, ପୂର୍ବପଦ ପ୍ରଧାନ ସମାସ ଗୁଡ଼ିକର ନାମ ଲେଖ। ତ ପୂର୍ବପଦ ପ୍ରଧାନ ସମାସ ଗୁଡ଼ିକର ନାମ ଲେଖିବ ଅବ୍ୟୟୀଭାବ ସମାସ, ନିଷିଦ୍ଧାର୍ଥକ ବହୁବ୍ରୀହି ଆଉ ଦ୍ୱିଗୁ ସମାସ। 5 ନମ୍ବର, ଉପପଦ କାହାକୁ କହନ୍ତି? ତାହାର ଉତ୍ତର ଲେଖିବ ଯେ କେତେକ ପଦ ନିର୍ମାଣ କରିବା ପାଇଁ ଧାତୁର ପୂର୍ବରେ ଆଉ ଏକ ପଦ ଯୋଗ କରାଯାଏ। ଧାତୁ ପୂର୍ବରେ ଆଉ ଏକ ପଦ ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। 6 ନମ୍ବର, ଉପମେୟ କାହାକୁ କହନ୍ତି? ତ ଏହାର ଉତ୍ତର ଲେଖିବ, ପ୍ରକୃତ ବସ୍ତୁ ବା ଯାହା ବିଷୟରେ ଉପମା ବା ତୁଳନା ଦିଆଯାଏ ତାହା ହେଉଛି ଉପମେୟ। 7 ନମ୍ବର, ନିମ୍ନଲିଖିତ ସମସ୍ତ ପଦଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ତ ଏହାକୁ ଲେଖିବ ଘର ମୁହାଁ। ଘର ମୁହାଁ ମାନେ ଘରକୁ ମୁହାଁ, ଏଇଟା ହେବ ଦ୍ୱିତୀୟା ତତ୍ପୁରୁଷ। ସେହିପରି ତନ୍ତ ବୁଣା, ତନ୍ତ ବୁଣା ଅର୍ଥାତ୍ ତନ୍ତରେ ବୁଣା, ଏହା ତୃତୀୟା ତତ୍ପୁରୁଷ। ସେହିପରି ମନରୁଚା, ମନକୁ ରୁଚେ ଯିଏ, ଏଟା ଉପପଦ ତତ୍ପୁରୁଷ। ଜନ୍ମାନ୍ଧ ଅର୍ଥାତ୍ ଜନ୍ମରୁ ଅନ୍ଧ, ଏହା ପଞ୍ଚମୀ ତତ୍ପୁରୁଷ। ପ୍ରଜାତନ୍ତ୍ର, ପ୍ରଜାମାନଙ୍କର ତନ୍ତ୍ର, ଏଇଟା ଷଷ୍ଠୀ ତତ୍ପୁରୁଷ। ହଂସ ଡିମ୍ବ, ତ ହଂସୀର ଏହା ଅଣ୍ଡା ବା ଡିମ୍ବ, ଏଇଟା ଷଷ୍ଠୀ ତତ୍ପୁରୁଷ। ଅନାବିଳ, ନ ଆବିଳ, ଅନାବିଳ, ଏହା ନଞ୍ଜ ତତ୍ପୁରୁଷ। ଅନ୍ତେବାସୀ ଅର୍ଥାତ୍ ଅନ୍ତରେ ବାସ କରେ ଯିଏ, ଏହା ଅଲୁକ ସମାସ। ପାଦ ପଦ୍ମ, ପାଦଟି ପଦ୍ମ ପରି, ଏଇଟା ଉପମିତ କର୍ମଧାରଣ ସମାସ। ସେହିପରି ରେଳଗାଡ଼ି, ରେଳ ଉପରେ ଚାଲୁଥିବା ଗାଡ଼ି, ଏଇଟା ମଧ୍ୟପଦଲୋପୀ କର୍ମଧାରୟ ସମାସ। ଦେଶାନ୍ତର ଅର୍ଥ ଅନ୍ୟ ଦେଶ, ଏଇଟା କର୍ମଧାରୟ ସମାସ। ଦମ୍ପତି, ଦମ୍ପତି କହିଲେ ସ୍ୱାମୀ ସ୍ତ୍ରୀ, ଜାୟା ଓ ପତି, ଏଇଟା ଦ୍ୱନ୍ଦ୍ୱ ସମାସ। ଦଶାନନ, 10ଟି ଆନନ ଯାହାର, ଏଇଟା ବହୁବ୍ରୀହି ସମାସ। ଆଜୀବନ, ଜୀବନ ଥିବା ପର୍ଯ୍ୟନ୍ତ, ଏଇଟା ଅବ୍ୟୟୀଭାବ ସମାସ। 8 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ସମସ୍ତ ପଦ ପାଇଁ ବନ୍ଧନୀ ମଧ୍ୟରେ କେତୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛ। ଚିର ଦୁଃଖ ବନ୍ଧନୀ ଭିତରେ ଦେଇଛି ତୃତୀୟା ତତ୍ପୁରୁଷ, ଦ୍ୱିତୀୟା ତତ୍ପୁରୁଷ ଆଉ ଦ୍ୱିଗୁ ସମାସ। ତ ଏହାର ସଠିକ୍ ଉତ୍ତର ହେବ ଦ୍ୱିତୀୟା ତତ୍ପୁରୁଷ। ସେପରି ଖ ନମ୍ବର ଦେଇଛି କନ୍ୟାରତ୍ନ, କନ୍ୟାରତ୍ନର ତାର ସଠିକ୍ ଉତ୍ତର ହେବ ରୂପକ କର୍ମଧାରୟ। ଗ ନମ୍ବର ନିର୍ଭୟ, ନିର୍ଭୟର ସଠିକ୍ ଉତ୍ତର ହେବ ନିଷେଧାର୍ଥକ ବହୁବ୍ରୀହି। ଆଉ ଘରେ ଦେଇଛି ନିଘଞ୍ଚ, ତ ଏହାର ସଠିକ୍ ଉତ୍ତର ହେବ ଅବ୍ୟୟୀଭାବ।
ଆଉ ରେ ଅଛି ଚନ୍ଦ୍ରମୁଖ। ଏହାର ସଠିକ୍ ଉତ୍ତର ହେବ ଉପମାନ କର୍ମଧାରୟ। 9 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଠିକ୍ ବିଗ୍ରହ ବାକ୍ୟଟି ବାଛ। ଘନଶ୍ୟାମ, ତ ଏହାର ସଠିକ୍ ଉତ୍ତର ଲେଖ ଯେ ଘନ ପରି ଶ୍ୟାମ, ତାକୁ ଘନଶ୍ୟାମ କୁହାଯାଏ। ସେପରି ଖରେ ଦେଇଛି ଭଗାରୀ ହସା, ତ ଏହାର ସଠିକ୍ ଉତ୍ତର ହେବ ଭଗାରୀ ଦ୍ୱାରା ହସା। ଗ ନମ୍ବର ରାଜହଂସ, ତ ରାଜହଂସ କହିଲେ ହଂସମାନଙ୍କର ରାଜା। ଘ ନମ୍ବର ସୂର୍ପଣଖା, ତ ଏହାର ସଠିକ୍ ଉତ୍ତର ଲେଖିବ ସୂର୍ପ ପରି ନଖ ଯାହାର, ତାକୁ ସୂର୍ପଣଖା କୁହାଯାଏ। ୱ ନମ୍ବର ପ୍ରତିକୂଳ, ପ୍ରତିକୂଳ କହିଲେ କୂଳର ବିପରୀତ। 10 ନମ୍ବର, ଏଗୁଡ଼ିକର ସମସ୍ତ ପଦ କ'ଣ ହେବ? ତ କରେ ଦେଇଛି ବିଗତ ହୋଇଛି ପତ୍ନୀ ଯାହାର, ତାହାର ଉତ୍ତର ଲେଖିବ ବିପତ୍ନିକ। ସେପରି ଖରେ ଅଛି 14 ପଦର ସମାହାର, 14 ପଦର ସମାହାରର ଉତ୍ତର ହେବ ଚୌପଦୀ। କାକ ପରି କୃଷ୍ଣ, କାକ କୃଷ୍ଣ। ଘରେ ଦେଇଛି ନରମାନଙ୍କ ମଧ୍ୟରେ ଅଧମ ନରାଧମ। ଆଉ ସେହିପରି ମୋର ଲେଖିବ ଯେ ପଶ୍ଚାତ ଗମନ କହିଲେ ଅନୁଗମନ। 11 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଧାଡ଼ିରୁ ଭିନ୍ନଧର୍ମୀ ଶବ୍ଦଟି ବାଛ। ତ 11 ନମ୍ବର କରେ ଦେଇଛି ସନ୍ଧି, ସମାସ, ସମସ୍ତ ପଦ, ସହାର୍ଥକ, ବହୁବ୍ରୀହି। ତ ଭିନ୍ନ ଶବ୍ଦଟି ହେବ ସନ୍ଧି। ସେପରି ଖରେ ନଦୀ ଜଳ, ମାତୃଭାଷା, ପ୍ରଜାତନ୍ତ୍ର, ସମାଜ। ତ ଭିନ୍ନଧର୍ମୀ ଶବ୍ଦଟି ହେବ ସମାଜ। ଗ ନମ୍ବର ସତ୍ୟବାଦୀ, ମଧୁପ, ଯୁଧିଷ୍ଠିର, କୂଳବୁଡ଼ା। ତ ଯୁଧିଷ୍ଠିର ଭିନ୍ନ ଶବ୍ଦ ହେବ। ଘ ନମ୍ବର ପୂର୍ଣ୍ଣଚନ୍ଦ୍ର, ମୁଖଚନ୍ଦ୍ର, ଚନ୍ଦ୍ରମୁଖ, ଚାନ୍ଦମୁହଁ। ତ ଭିନ୍ନ ଶବ୍ଦ ହେବ ପୂର୍ଣ୍ଣଚନ୍ଦ୍ର। ଆଉ ର ସପିଣ୍ଡ, ସୋଦର, ସଗୋତ୍ର, ସବାନ୍ଧବ। ତ ଭିନ୍ନ ଶବ୍ଦ ହେବ ସବାନ୍ଧବ। 12 ନମ୍ବର, ଯେଉଁ ସୂତ୍ରରେ ହଂସମାନଙ୍କର ରାଜା ରାଜହଂସରେ ପରିଣତ ହୋଇଛି ସେହି ସୂତ୍ରରେ ସମସ୍ତ ପଦରେ ରାଜ ପୂର୍ବ ପଦ ହୋଇଥିବ ଆଉ ତିନିଟି ଶବ୍ଦ ଗଠନ କର। ତ ରାଜ ଲଗେଇକିନା ଆମେ ଆଉ ତିନିଟି ଶବ୍ଦ ଲେଖିବା, ରାଜପଥ, ରାଜପୁତ୍ର, ରାଜନୀତି ଇତ୍ୟାଦି ଲେଖିବ। 13 ନମ୍ବର, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକର ରେଖାଙ୍କିତ ଅଂଶ ସ୍ଥାନରେ ସମାସଜନିତ ପଦ ବ୍ୟବହାର କରି ବାକ୍ୟକୁ ଠିକ୍ ଭାବରେ ଲେଖ। ତ ଲୋକଟି ଅନ୍ୟ ଦେଶକୁ ଚାଲିଗଲା, ତ ଏଠାରେ ଅନ୍ୟ ଦେଶ ଜାଗାରେ ଲେଖିବ ଦେଶାନ୍ତର ହେଲା। ତ ଉତ୍ତର ଲେଖିବ ଲୋକଟି ଦେଶାନ୍ତର ହେଲା। ସେହିପରି ଖରେ ଦେଇଛି ଲୁଣି ଅଟେ ଯେଉଁ ମାଛ ତାହା ପାଟିକୁ ସୁଆଦିଆ ଲାଗେ। ତ ତାକୁ ଲେଖିବ ଉତ୍ତର ଯେ ଲୁଣି ମାଛ ପାଟିକୁ ସୁଆଦିଆ ଲାଗେ। ଗ ନମ୍ବର, ସ୍ତ୍ରୀ ସହିତ ଅଛନ୍ତି ଯେଉଁ ହରିବାବୁ ସେ କାଲି ପୁରୀ ଯିବେ। ତ ସ୍ତ୍ରୀ ସହିତ ଅଛନ୍ତି ଜାଗାରେ ଲେଖିବ ହରିବାବୁ ସସ୍ତ୍ରୀକ କାଲି ପୁରୀ ଯିବେ। ଘ ନମ୍ବର, ନାହିଁ ରୋଗ ଯାହାର ସେ ମଣିଷର ଆନନ୍ଦ କହିଲେ ନ ସରେ। ତ ନାହିଁ ରୋଗ ଜାଗାରେ ଲେଖିବ ନିରୋଗ, ନିରୋଗ ମଣିଷର ଆନନ୍ଦ କହିଲେ ନ ସରେ। ସେପରି ରେ ଅଛି ଗୋପାଳ ନିଜର ଶକ୍ତିକୁ ଅତିକ୍ରମ ନ କରି ଭିକାରୀକୁ ଦାନ କଲା। ତ ଅତିକ୍ରମ ନ କରି ଜାଗାରେ ଲେଖିବ ଯେ ଗୋପାଳ ନିଜର ଯଥାଶକ୍ତି ଭିକାରୀକୁ ଦାନ କଲା। 14 ନମ୍ବର, କ ସ୍ତମ୍ଭର ସମାସ ସହିତ ଖ ସ୍ତମ୍ଭ ଯେଉଁ ସମସ୍ତ ପଦର ସମ୍ପର୍କ ଅଛି ତାକୁ ଯୋଡ଼ି ଲେଖ। ତ କ ସ୍ତମ୍ଭରେ ଦେଇଛି ତତ୍ପୁରୁଷ, କର୍ମଧାରୟ, ଅଲୋକ ସମାସ, ଅବ୍ୟୟୀଭାବ, ବହୁବ୍ରୀହି। ଆଉ ସେହିପରି ଖ ସ୍ତମ୍ଭରେ ଦେଇଛି ଅନ୍ତେବାସୀ, ନୀଳକଣ୍ଠ, ବିବାଦୀ, ଗୋଠଖଣ୍ଡିଆ, ଅଧର ବିମ୍ବ, ପୋକଶୁଙ୍ଗା। ତ କ ସ୍ତମ୍ଭର ତତ୍ପୁରୁଷ, ଖ ସ୍ତମ୍ଭର ଗୋଠଖଣ୍ଡିଆ। ସେହିପରି କ ସ୍ତମ୍ଭର କର୍ମଧାରୟ, ଖ ସ୍ତମ୍ଭର ଅଧର ବିମ୍ବ ହେବ।
ଆଉ ଅଲୋକ ସମାସ, କ ସ୍ତମ୍ଭର ଅଲୋକ ସମାସ, ଖ ସ୍ତମ୍ଭର ଅନ୍ତେବାସୀ, ସେହିପରି କ ସ୍ତମ୍ଭର ଅବ୍ୟୟୀ ଭାବ, ଖ ସ୍ତମ୍ଭର ବିବାଦୀ, ଆଉ କ ସ୍ତମ୍ଭର ବହୁବ୍ରୀହି, ଖ ସ୍ତମ୍ଭର ନୀଳକଣ୍ଠ। ଏହିପରି ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।